ଯେଉଁ ସୁନ୍ଦରୀ ପ୍ରତିଯୋଗିତା ହେଉଛି, ସେଥିପାଇଁ ଆମର ରୂପଗତ ବା ଶରୀରଗତ ସୌନ୍ଦର୍ଯ୍ୟକୁ କେବଳ ପ୍ରାଧାନ୍ୟ ଦିଆଯାଏ ନା। ତାର ଏକ ନିଚ୍ଛକ ପ୍ରମାଣ ହେଉଛି 1994 ମସିହାରେ ଯେଉଁ ମିସ୍ ୱାର୍ଲଡ ପ୍ରତିଯୋଗିତା ହୋଇଥିଲା। ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଭାରତବର୍ଷର ସୁନ୍ଦରୀ ଲଳନା ସୁସ୍ମିତା ସେନ୍ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୋଇଥାନ୍ତି। ସେ ଶେଷ ରାଉଣ୍ଡ ସୁଦ୍ଧା 6 ନମ୍ବରରେ ଥାନ୍ତି। ଏଥିରୁ ସ୍ପଷ୍ଟ ହେଉଥାଏ, ସୁସ୍ମିତା ସେନ୍ କେବେ ହେଲେ ମିସ୍ ୱାର୍ଲଡ ହୋଇପାରିବେ ନାହିଁ। କିନ୍ତୁ ଶେଷ ରାଉଣ୍ଡରେ ଯେଉଁ ଇଣ୍ଟେଲିଜେଣ୍ଟ କୋଶ୍ଚେନ୍ ଥାଏ, ସେ କୋଶ୍ଚେନ୍ଟି ତାଙ୍କୁ ପଚରାଯାଇଥାଏ ଯେ ଜଣେ ନାରୀର ସବୁଠାରୁ ଭଲ ପ୍ରକୃତି ବା ଗୁଣ କ'ଣ, ଯାହା ପୁରୁଷମାନଙ୍କ ଠାରୁ ତାକୁ ଭିନ୍ନତା ଆଣିଥାଏ। ସୁସ୍ମିତା ସେନ୍ ଏକ ଯାଦୁକାରୀ ଉତ୍ତର ଦେଇଥିଲେ, ଯାହା ତାଙ୍କୁ ଏ ବିଶ୍ୱରେ ମିସ୍ ୱାର୍ଲଡ କରିବାରେ ସହାୟକ ହୋଇଥିଲା। ଏ ବିଶ୍ୱର ସୃଷ୍ଟିକର୍ତ୍ତା, ସେମାନଙ୍କ ଗର୍ଭରେ ଭବିଷ୍ୟତର ରୂପକାରମାନେ ଜନ୍ମ ନିଅନ୍ତି। ତାଙ୍କରି ପାଇଁ ଏ ବିଶ୍ୱରେ ଚଳଚଞ୍ଚଳ ମାନବ ଜଗତ ଆଜି ସୃଷ୍ଟିର ସମ୍ଭାର ତୋଳି ଏ ଜଗତକୁ ବିଭିନ୍ନ ପର୍ଯ୍ୟାୟ ପର୍ଯ୍ୟାଲୋଚନା ସମ୍ଭାବନାକୁ ଏକ ନୂତନ ରୂପରେଖା ଦେଇଛି। ଏବଂ କେବଳ ନାରୀମାନେ ହିଁ ସନ୍ତାନ ଜନ୍ମ କରିବାକୁ ସେମାନେ ଜନ୍ମ ଗ୍ରହଣ କରିଛନ୍ତି। ଯେତେ ଜ୍ଞାନୀ, ଯେତେ ମାନୀ, ଯେତେ ଧନୀ ପୁରୁଷଟିଏ ହେଲେ ମଧ୍ୟ ସେ କେବେ ହେଲେ ଯାହା କଲେ ବି ଏ ସୃଷ୍ଟିର ସମ୍ଭାର ତୋଳିବାକୁ ସକ୍ଷମ ହୋଇପାରିବନି କି ଏକ ମାନବ ଶିଶୁର ଜନ୍ମରେ ସହାୟତା ହୋଇପାରେ, କିନ୍ତୁ ସୃଷ୍ଟି କରିପାରିବ ନାହିଁ। ସେଥିପାଇଁ ନାରୀଟିଏ ଦରକାର। ଏହା ହେଉଛି ନାରୀର ବିଶେଷ ପ୍ରକୃତି। ଏହି ଗୁଣ ଯୋଗୁଁ ସୁସ୍ମିତା ସେନକୁ ସେଦିନ 6 ନମ୍ବରରୁ 1 ନମ୍ବର ପର୍ଯ୍ୟନ୍ତ ଆସିବାକୁ ସହାୟତା ହୋଇଥିଲା ଏବଂ ସେ ମିସ୍ ୱାର୍ଲଡ ଉପାଧିରେ ଉପାଧିତ ହୋଇଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ, ସୌନ୍ଦର୍ଯ୍ୟ ନୁହେଁ, ଗୁଣ ଏବଂ ବୁଦ୍ଧି ମଧ୍ୟ ଜଣକୁ ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଅତ୍ୟନ୍ତ ସହାୟକ ହୋଇଥାଏ।